ଜଗନ୍ନାଥ। ଆପଣମାନେ ଦେଖିପାରୁଥିବେ, 4ଟା 50। ବର୍ତ୍ତମାନ ମୁଁ ବାହାରିଗଲି ଘରୁ। ଆଉ ଆଜି ଆମର ପ୍ରୋଗ୍ରାମ୍ ଅଛି। ଆଜି ଆମର ଚା ସହିତ ବ୍ରେଡ଼ ବଣ୍ଟନ କାର୍ଯ୍ୟକ୍ରମ ଅଛି। ଆଉ ମୁଁ ବି ବାହାରି ପଡ଼ିଥିଲି ସକାଳୁ ସକାଳୁ। ମୁଁ ପହଞ୍ଚିଲା ଭିତରେ ବି ମଧ୍ୟ ଆଉ ବଳରାମ ଭାଇ, ଦୀପକ ଭାଇ ସମସ୍ତେ ଆସିକି ପହଞ୍ଚିଥିଲେ, ଅରୁଣ ଭାଇ, ଦିଲୁ ଭାଇ। ଆଉ ଆମେ ବର୍ତ୍ତମାନ କାର୍ଯ୍ୟକ୍ରମ ଆମର ଷ୍ଟାର୍ଟ। ଆମର ଦିଲୁ ଭାଇ ଅଦା, ଦିଲୁ ଭାଇ ଆମର ଅଦା ଟିକେ ଛେଚୁଛନ୍ତି। ଛେଚିଲା ପରେ ଆମର ଅରୁଣ ଭାଇ ମଧ୍ୟ କ୍ଷୀର ପକାଉଛନ୍ତି। ଆଉ କେମିତି କ'ଣ ହେବ। ଆଉ ଗୋଟେ କଥା, ଆମର ଗ୍ୟାସ୍ ଟିକେ ଆମ କମ୍ କମ୍ ଜଳିଲା ହେତୁ।
ଜୟ ଜଗନ୍ନାଥ। ଆପଣମାନେ ଦେଖିପାରୁଥିବେ, କାହିଁକିନା ଆଜି ଗ୍ୟାସ୍ ଟିକେ କମ୍ କମ୍ ଜଳିବା ହେତୁ ଆମେ ଚୁଲାର ଆୟୋଜନ କରିଛୁ। ବିଷ୍ଣୁ ଭାଇ, ଅରୁଣ ଭାଇ, ଦୀପକ ଭାଇ ଚୁଲା ଗୋଟେ ସାଙ୍ଗେ ସାଙ୍ଗେ ତିଆରି ଦେଲେ। ମୁଁ କହିଲି କେମିତି ଲାଗିବ ନା ପଥର ତିନିଟା ହେଲେ ହେଇଛି।
ଆଉ ଆମେ ବର୍ତ୍ତମାନ ଚା ବି କ୍ଷୀର ବି ଫୁଟିଗଲାଣି। ବର୍ତ୍ତମାନ ଚା ପତି ଆଉ ଯାହା ପକାଇବା କଥା ଆମର ପଡ଼ିବ, ଗୁଜୁରାତି ଫୁଜେଇ ଇଲାଇଚି ଯାହା ପଡ଼ିବ। ଆଉ ତାପରେ ମଧ୍ୟ ଆମେ ଚା ବି ହେଇସାରିଛି। ଆମେ ବର୍ତ୍ତମାନ ବାହାରିଲୁ ସୈନିକ ସ୍କୁଲ ଗେଟ୍ ଭିତରେ। କିଛି ଦିଦି ହେରିକା ସେଠି ଝାଡ଼ୁ କରିଥିଲେ। ଆମେ ତାଙ୍କୁ ଡାକିଲୁ ଯେ ଚା ପିଇବା ଆସ। ଆଉ ଆମେ ତାପରେ ଆମର ବଳରାମ ଭାଇ ଚା ନେଇକି ଯାଇଥିଲେ। ଆଉ ଦୀପକ ଭାଇ, ଦିଲୁ ଭାଇ ପାଣି ଦେଉଥିଲେ ହାତ ଧୋଇବାକୁ, କାହିଁକିନା ଯେହେତୁ ତାଙ୍କେ ଯେଉଁ ସଫେଇ କାମ ବେଳକୁ ଯାହାହେଲେ ବି ହାତରେ କିଛି ମଇଳିଆ ରହୁଛି। ଆଉ ସେଇଥିପାଇଁ ଆମେ ପାଣି ବି ନେଇକି ଯାଇଥିଲୁ, ପାଣି ବୋଟଲ। ଆଉ ଭାଇମାନଙ୍କ ସହିତ ବି ଆଲୋଚନା ମଧ୍ୟ କରିଥିଲୁ। ଆମେ ମଧ୍ୟ କହିଥିଲୁ, ସେ ଆମକୁ ଜଣେଇଥିଲେ ଯେ ସବୁଦିନ ତ କାହିଁ ଆସୁନାହାନ୍ତି, କିନ୍ତୁ ଆମର ତ ସମସ୍ତଙ୍କର କାମ ଆଉ ସମସ୍ତେ ଆମେ ଡ୍ୟୁଟି ଫ୍ୟୁଟି କରୁଛେ, ସେଇଥିପାଇଁ ସମୟ ଦେଇପାରୁନୁ ଟିକେ। ଆଉ ଆମେ ସେଇଥିପାଇଁ ମଧ୍ୟ ଆମେ ତାଙ୍କୁ କହିଥିଲୁ ଯେ ଯଦି ଆମର ଆଗକୁ ଯଦି ଅଧିକ ଥଣ୍ଡା ହୁଏ, ତାହେଲେ ଆମେ ସବୁଦିନ ଯିବାର ଆମର ପ୍ରୟାସ ରଖିବୁ ବୋଲି ଆମେ ବି ତାଙ୍କୁ ପ୍ରତିଶ୍ରୁତି ଦେଇଥିଲୁ। ଆଉ ଆମର ସୈନିକ ସ୍କୁଲ ଗେଟ୍ ପାଖରେ ବି ଭାଇମାନେ ବହୁତ, ଯେଉଁମାନେ କି ଗାଡ଼ିରେ ସକାଳୁ ରାତି 3ଟାରୁ ଗାଡ଼ି ଚଲାଉଛନ୍ତି, ଯେଉଁମାନେ ବିଏମ୍ସିରୁ ଘର ଘର ଯାଇ ଯେଉଁ ଅଳିଆ କଲେକ୍ଟ କରୁଛନ୍ତି, ସେ ଭାଇମାନଙ୍କୁ ମଧ୍ୟ ଆମେ ରୋକିଥିଲୁ ରାସ୍ତାରେ। ଆଉ ସେ ଭାଇମାନେ ବି ଆସିକି ପହଞ୍ଚିଥିଲେ, ଯାହା ହଉ। ଆଉ ଆମେ ବର୍ତ୍ତମାନ ତାଙ୍କୁ ଚା ଦେବା ସହିତ କିଛି ବ୍ରେଡ଼। ଆଉ ଆମର ଦୀପକ ଭାଇକୁ ଦେଖୁଥିବେ, ଆଜି ଖାସ୍ କଥା ହେଲା ଦୀପକ ଭାଇ ବନେଇଥିଲେ ଆଜି ଚା। ଆଜିର ସବୁଦିନଠୁ ଆଜି ଚାଟା ବହୁତ ସ୍ୱାଦିଷ୍ଟ ହେଇଥିଲା। ଆଉ ସମସ୍ତେ କହିଲେ ମଧ୍ୟ, ହେଲେ ଆମେ ବି ବହୁତ ଖୁସି। ଆଉ ନେକ୍ସଟ ବି ଆମର ପ୍ରୋଗ୍ରାମ୍ ଅଛି। ଆଉ ଭାଇମାନେ ବି ଆସିକି ପହଞ୍ଚିଥିଲେ, ବହୁତ ଗାଡ଼ି ବି ଲାଗିଥିଲା ଆମର। ଆଉ ସବୁଦିନ ଟିକେ ସମୟ ହେଇପାରୁନି, ଆଉ ସମସ୍ତେ ସଣ୍ଡେରେ କେବଳ ଆମର ଫ୍ରି ରହୁଛି, ଆଉ ନହେଲେ ଅଲଗା ଦିନରେ ଆମେ ଜମା ଫ୍ରି ନୁହଁ, ସମସ୍ତେ କାମ।
ଜୟ ଜଗନ୍ନାଥ। ବର୍ତ୍ତମାନ ଆମର ତ ଚା ବଣ୍ଟନ କାର୍ଯ୍ୟକ୍ରମ ଆଜି ବ୍ରେଡ ସହିତ ଚା।
ଦୀପକ ଭାଇ, ଆଉ ବଳରାମ ଭାଇ, ଆଉ ଦିଲୁ ଭାଇ ଆଉ ବଳରାମ ଭାଇଙ୍କୁ ମୁଁ ପଚାରିଥିଲି, ବଳରାମ ଭାଇ, ଆଉ ଆଜି କ'ଣ କ'ଣ ସବୁ ନେଇକି ଆସିଛ?
ଦେଖିଲୁ ବଳରାମ କ'ଣ କ'ଣ ଆଣିଛ? ଚା ଆଉ ବ୍ରେଡ। ଆଉ ଅରୁଣ ଭାଇ ଚା ପୁରା ଦୌଡ଼ି ଦୌଡ଼ି ବାଣ୍ଟୁଛନ୍ତି।
ବଳରାମ କହିଲେ ଯେ ଚା ସହିତ ଆମେ କିଛି ବ୍ରେଡ୍ ଆଜି ଆରେଞ୍ଜ କରିଛୁ।
ଆଉ ପୁରା ପୁରା ନମ୍ବର ୱାନ୍
ଆଉ ବିଷ୍ଣୁ ଭାଇ ମଧ୍ୟ ସମସ୍ତଙ୍କୁ ଡାକୁଛନ୍ତି ବାଟ ଠିକି। ଆଉ ସମସ୍ତେ ବି ଖୁସିରେ ଖୁସିରେ ଚା ପିଉଛନ୍ତି, କାହିଁକିନା ଥଣ୍ଡା। ଆଉ ଗୋଟେ ଭାଇ ବି ଆସିକି ପହଞ୍ଚିଲେ, ଦେଖନ୍ତୁ ତାଙ୍କ ଗାଡ଼ି ରଖିକି ଆସିଗଲେଣି। ସମସ୍ତେ ବି ଜାଣିଗଲେଣି ଏଇ ଜାଗାରେ ଯେ ଆମର ଚାର ବ୍ୟବସ୍ଥା କରାଯାଉଛି ସକାଳୁ ସକାଳୁ। ବହୁତ ଲୋକ ବି ଖୁସି, ଆଉ କାହିଁକିନା ସମସ୍ତେ ଜାଣି ଯାଇଛନ୍ତି। ଆଉ ଆମେ କାହାକୁ ବେଶୀ କିଛି ଆମେ କହିବାକୁ ପଡ଼ୁନି, କାହିଁକିନା ସମସ୍ତେ ଜାଣି ଯାଇଛନ୍ତି। ଆମର ତ ଲୋକାଲ ସବୁ ସମସ୍ତେ।
ଦୀପକ ଭାଇ, କଣ କରୁଛ?
ଏପଟେ ହିଁ ସବୁ ଯେତିକ ଗାଡ଼ି ବାହାରେ ବିଏମସିର ସବୁ ଏ ସୈନିକ ସ୍କୁଲ ଗେଟ୍ ହେଇକି ହିଁ ଗାଡ଼ି ବାହାରେ ସବୁ। ଆଉ ବର୍ତ୍ତମାନ ଆମେ ଚାଲିଛି ତ କାର୍ଯ୍ୟକ୍ରମ ବହୁତ ଭଲ ଭାବରେ। ଆଉ ଖାସ୍ କରି ଆମ ଅନୁଷ୍ଠାନର ସବୁ ସଦସ୍ୟଙ୍କୁ ଧନ୍ୟବାଦ, ଯେହେତୁ ଆମକୁ ସମସ୍ତେ ସହଯୋଗ କରୁଛନ୍ତି ଆଉ ସବୁ କ୍ଷେତ୍ରରେ।
ବର୍ତ୍ତମାନ ଆମ ବିନୟ ଭାଇ ବି ଟେଷ୍ଟ କରୁଛନ୍ତି, ବ୍ରେଡ ଠିକ୍ ଅଛି କି ନାହିଁ, ଚା ଠିକ୍ ଅଛି କି ନାହିଁ। କେମିତି ଲାଗୁଛି କୁହ? ଭଲ ହେଇଛି। କିଏ ବନେଇଛି ଆଗ ସେଇଟା କହିବ ନା? ଦିଲୁ ଭାଇ ବନେଇଛି। ଦିଲୁ ଭାଇ ବନେଇଛ? ଚା ବାଲା ଇଏ।
ଆପଣମାନେ ଦେଖିପାରୁଥିବେ, ଗାଡ଼ି ଚାରି ପାଞ୍ଚଟା ଲାଗିଯାଇଛି। ଆଉ ଭାଇମାନେ ମଧ୍ୟ ଆସିକି ପହଞ୍ଚିଗଲେ। ଆଉ ଆମର ବି ପ୍ରୟାସ ଜାରି ରହିଛି। ଆଉ ଆମର ଦୀପକ ଭାଇ ନେଇକି ତାଙ୍କୁ ଫାଷ୍ଟ ହାତ ଧୋଇବାକୁ ଦେଇଥିଲେ ପାଣି। ଆଉ ହାତ ଧୋଇ ସାରିଲା ପରେ ଆମେ ତାଙ୍କୁ ଚା ଦେବା ସହ ବ୍ରେଡ଼୍ ମଧ୍ୟ ଦେଇଥିଲୁ। ନେକ୍ସଟ ପ୍ରୋଗ୍ରାମରେ ଆଉ କିଛି ନୂଆ କରିବାକୁ ଚାହୁଁଛୁ। ଆଉ ବଳରାମ ଭାଇ କହିଲେ ଯେ ଚାହାଟା ବହୁତ ବଢ଼ିଆ ହେଇଛି। ଧନ୍ୟବାଦ ବଳରାମ ଭାଇ, କାହିଁକିନା ଦୀପକ ଭାଇ ଆଜି ଚା ବନେଇଥିଲେ। ଆଉ ସମସ୍ତେ ବି ଦେଖିପାରୁଥିବେ ଗାଡ଼ି କେତେ ସକାଳୁ ସକାଳୁ, ରାତି 3ଟାରୁ ସମସ୍ତେ ଡ୍ୟୁଟି କରୁଛନ୍ତି।
ଆଉ ଏତେ ତ ଖୁସି ଲାଗୁଛି, ଯାହା ହଉ ସମସ୍ତେ ଜାଣିଗଲେଣି ଯେ ଆସିକି ପହଞ୍ଚୁଛନ୍ତି, ଆମକୁ ବି ଯିବାକୁ ପଡ଼ୁନି ବେଶୀ ବାଟ। ଆଉ ଆମେ ବି ବୁଲିକି ବି ଦେଉଥିଲୁ, କିନ୍ତୁ ଆଉ ଟିକେ ହେଇପାରୁନି ଟିକେ ଯିବାର, କାହିଁକିନା ଗୋଟେ ଜାଗାରେ ଚା ବନେଇକି ଆଉ ଗୋଟେ ଜାଗା ଗଲେ ଥଣ୍ଡା ହେଇଯାଉଛି। ଆଉ ସେଇଥିପାଇଁ ଆମେ ବର୍ତ୍ତମାନ ଭାଇମାନଙ୍କ ସହିତ ଚା ଦେବା ସହିତ ତାଙ୍କ ସହିତ ବହୁତ ଏନ୍ଜୟ କଲୁ। ଆଉ ଆମର ଡଷ୍ଟବିନ୍ ବ୍ୟବସ୍ଥା ମଧ୍ୟ କରାଯାଇଛି। ଭାଇମାନେ ବି ସେଇଥିରେ ତାଙ୍କର ସକାଳୁ ସକାଳୁ କାର୍ଯ୍ୟକ୍ରମ ତାଙ୍କର ଜାରି ରହିଛି। ଆଉ ବର୍ତ୍ତମାନ ଆମର ଦୀପକ ଭାଇ, ବିଷ୍ଣୁ ଭାଇ, ଅରୁଣ ଭାଇ, ଅରୁଣ ଭାଇ ଯାହା ହଉ ବହୁତ ସ୍ମାର୍ଟ ଅଛନ୍ତି ଯେ ସବୁ କ୍ଷେତ୍ରରେ ଦୌଡ଼ା ଦୌଡ଼ା। ଆମେ ସବୁ କାମ ସାରିଲା ପରେ ଆମେ ବଳରାମ ଭାଇ ମଧ୍ୟ ତାକୁ ସଫେଇ, କାହିଁକିନା ଚୁଲାରେ ଆମେ ରୋଷେଇ କରିଥିଲୁ ଆଉ ଚାଟା ବନା ହେଇଥିଲା। ବଳରାମ ଭାଇ ଆଉ ଦିଲୁ ଭାଇ ତାକୁ ସଫା କରି ତାକୁ ସବୁ ବାହାରେ ଫୋପାଡ଼ି ମଧ୍ୟ ଥିଲେ। ଆଉ ଆମ ସୈନିକ ସ୍କୁଲ ଗେଟ୍ ପାଖରେ ଆଉ କିଛି ସମୟ ପରେ ଆଉ ମାଉସୀମାନେ କିଛି ଆସିକି ପହଞ୍ଚିଥିଲେ, ମଉସାମାନେ ଆସିକି ପହଞ୍ଚିଥିଲେ, କାହିଁକିନା ତାଙ୍କର ହାଜିରା ସେଇଠି ପଡ଼େ ସୈନିକ ସ୍କୁଲ ଗେଟ୍ ପାଖରେ। ସେଇ ଜାଗାରେ ସମସ୍ତେ ଗୋଟେ ଜାଗାକୁ ଆସନ୍ତି। ଆଉ ଦେଖିପାରୁଥିବେ, ମଉସାମାନେ ସବୁ ଚା ପିଉଛନ୍ତି ଆଉ ଆମ ବିଷ୍ଣୁ ଭାଇ ପାଣି ନେଇକି ଯାଉଛନ୍ତି, ବଳରାମ ଭାଇ ଅଛନ୍ତି। ଆଉ ବହୁତ ଖୁସି ଲାଗୁଛି, ଯାହା ହଉ ବଳରାମ ଭାଇ ନେଇକି ଯାଉଛନ୍ତି, ବ୍ରେଡ଼ ଟିକୁ ଦେଲେ ଆଉ ମଉସା ବି ବହୁତ ଖୁସି ଆଉ ସମସ୍ତେ ବହୁତ ଖୁସି। ଯେହେତୁ ଆମେ ସକାଳୁ ସକାଳୁ ଗୋଟେ ପ୍ରୟାସ ଜାରି ରହିଛି,